ମରଣଯନ୍ତା ପାଲଟିଛି ଯାଜପୁରର ଲାଇଫଲାଇନ ପାଣିକୋଇଲି ଛକ। ବିଗତ 10 ବର୍ଷରେ ନେଲାଣି 196 ଜୀବନ। ନିଘୋଡ଼ ନିଦ୍ରାରେ ଜିଲ୍ଲା ପ୍ରଶାସନ। 16 ଏବଂ 20 ନମ୍ବର ଜାତୀୟ ରାଜପଥ ମିଶ୍ରଣ ସ୍ଥଳୀ ହେଉଛି ପାଣିକୋଇଲି ଛକ। ଏହି ଛକ ଦେଇ ଦୈନିକ ଲକ୍ଷ ଲକ୍ଷ ଯାନବାହନ ଚଳାଚଳ କରୁଛି। ହେଲେ ଏଠାରେ କୌଣସି ଟ୍ରାଫିକ ନିୟନ୍ତ୍ରଣର ବ୍ୟବସ୍ଥା ନାହିଁ। ଫଳରେ ସାଧାରଣ ଲୋକ ଏବଂ ଯାତ୍ରୀ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ଦୁର୍ଘଟଣା ଘଟି ଅନେକ ନିରୀହ ଲୋକଙ୍କ ଜୀବନ ଯାଉଛି। ସରକାରୀ ତଥ୍ୟ ଅନୁସାରେ ବିଗତ 10 ବର୍ଷରେ ଏଠାରେ 196 ଜଣଙ୍କର ଦୁର୍ଘଟଣାଜନିତ ମୃତ୍ୟୁ ହୋଇଥିବା ବେଳେ ବେସରକାରୀ ଭାବେ 300ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହୋଇଛି।
ପାଣିକୋଇଲି ଛକ, ଏଇ ଛକରୁ ସଂଲଗ୍ନ ରହିଛି 16 ନମ୍ବର ଜାତୀୟ ରାଜପଥ ଏବଂ 20 ନମ୍ବର ଜାତୀୟ ରାଜପଥ। ନିଶ୍ଚିତ ଭାବରେ ଏଠାରେ 16 ନମ୍ବର ଏବଂ 20 ନମ୍ବର ଜାତୀୟ ରାଜପଥରେ ପ୍ରତିଦିନ ଦୁର୍ଘଟଣା ଘଟୁଛି। ଅନେକ ଲୋକ ମଧ୍ୟ ମୃତାହତ ହେଉଛନ୍ତି, ଅନେକ ମଧ୍ୟ ଗୁରୁତର ଅବସ୍ଥାରେ ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛନ୍ତି।
ଆମେ ଆସିଲା ବେଳେ ବହୁତ ଟ୍ରାଫିକ୍ ପ୍ରୋବ୍ଲେମ୍ ମଧ୍ୟ ରହୁଛି, ଆମର କ୍ଲାସ୍ ମିସ୍ ହେଉଛି। ଏଠି ଆମେ ଦାବି କରୁଛୁ ଯେ ସରକାର ଏଠି ଟ୍ରାଫିକ୍ ପାଇଁ କିଛି ନିୟମ କରନ୍ତୁ।
ପାଣିକୋଇଲି ଛକଠାରୁ ମାତ୍ର 500 ମିଟର ଦୂରତାରେ ଜିଲ୍ଲା ପୋଲିସ ମୁଖ୍ୟାଳୟ ଏବଂ ପାଣିକୋଇଲି ଥାନା ରହିଛି। ମାତ୍ର ଏହି ସ୍ଥାନରେ ଟ୍ରାଫିକ୍ ପୋଲିସ ବା ଟ୍ରାଫିକ୍ ପୋଷ୍ଟ ନ ରହିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଜିଲ୍ଲା ପ୍ରଶାସନ ଏହି ସମସ୍ୟା ପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଅନ୍ୟପଟେ ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଯାଜପୁର ଏସ୍ପି।
ପାଣିକୋଇଲି ଗୋଟେ ଏମିତି ଜାଗା, କିନ୍ତୁ ପାଣିକୋଇଲିରେ ଆମର ଗୋଟେ ଟ୍ରାଫିକ୍ ପୋଷ୍ଟଟେ ନାହିଁ। ଆମେ ବହୁତ ଦିନ ଆଗରୁ ଚେଷ୍ଟା କରିଛୁ, ଆମେ ସମସ୍ତଙ୍କୁ ଜଣେଇଛୁ, ନିହାତି ଆମର ଏଠି ଗୋଟେ ଟ୍ରାଫିକ୍ ପୋଷ୍ଟ ଦରକାର।
ଗଭର୍ଣ୍ଣମେଣ୍ଟ ଟ୍ରାଫିକ୍ ପୋଷ୍ଟ ବହୁତ ଏନହାନ୍ସ କରିଛି और ସାଙ୍କସନ୍ କରିଛି। ଟ୍ରାଫିକ୍ କନଷ୍ଟେବଲାରୀ ମାନେ ଡେଡିକେଟେଡ୍ ଭର୍ତ୍ତି କିଆଯିବ। ତା ରହିଲା जो ଆମର ସିନିୟର ଅଫିସର ମାନେ ଅଛନ୍ତି, ଡିଏସପି ର୍ୟାଙ୍କର ଅଫିସର ମାନେ, traffic wing create, vertical create କିଆଯିବ।
ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ସ୍ଥାନରେ ତୁରନ୍ତ ଟ୍ରାଫିକ୍ ନିୟନ୍ତ୍ରଣ ବ୍ୟବସ୍ଥା କରିବାକୁ ସାଧାରଣରେ ଦାବି ହୋଇଛି। ଯାଜପୁର ରୋଡରୁ ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees.
Buy one get three offer free. TNC apply.